ପଇସା ନଦେଲେ କାମ କରନ୍ତିନି ଏଏସ୍ଆଇ ଗୁରୁ। ମଦ ମାଫିଆଙ୍କ ଖାସ୍ ବନ୍ଧୁ ସାଜିଛନ୍ତି ଗୁରୁ। ବାଂଶଡ଼ା ଥାନାରେ ଏକତରଫା ଶାସନ ଚଲାଇଛନ୍ତି ଗୁରୁ। ବରଦିର ଗରମ ଦେଖାଇ ସ୍ଥାନୀୟ ଲୋକକୁ ହନ୍ତସନ୍ତ କରୁଛନ୍ତି ଏଏସ୍ଆଇ। ପ୍ରତିବାଦ କଲେ ଦେଖାଉଛନ୍ତି ନାଲି ଆଖି। ନିଜ ଫାଶରେ ଏବେ ନିଜେ ଫସିଛନ୍ତି ଏଏସ୍ଆଇ ଗୁରୁ। ସ୍ଥାନୀୟ ଲୋକ ଖୋଲିଲେ ବାଂଶଡ଼ା ଏଏସ୍ଆଇ ଗୁରୁଚରଣଙ୍କ କଳାମୁଖା। ଗୁଣ୍ଡାଗିରି କରୁଛନ୍ତି, ବଟି ଆଦାୟ କରୁଛନ୍ତି। ଆଉ ସାଧାରଣ ଲୋକଙ୍କ ପାଇଁ ସ୍ୱର ଉଠାଇଥିବା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କହିବାରୁ ମଦ ନିଶାରେ welcome welcome କହୁଛନ୍ତି।
ଧମକା ଧମକି କରିବୁନି, ବୁଝିଲୁ ନାଇଁ?
Welcome.
ପଇସା ଖାଇଛୁ ଏଠୁ, ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛୁ, ପଇସା ନଉଛୁ, ଲୋକଙ୍କୁ ୱାନ୍ ସାଇଡେଡ୍ କେସ୍ କରୁଛୁ, ଅନ୍ୟ ଲୋକଙ୍କୁ ହାରାସ କରୁଛୁ, ଗରିବ ଲୋକଙ୍କୁ ହଇରାଣ କରୁଛୁ, ମାନେ ଏସବୁ କଣ?
Welcome sir, welcome.
ତୋତେ ଯେତିକିରେ ତୋତେ କହୁଛି ତୁ ସେତିକିରେ ରହ। ଗରିବ ଲୋକଙ୍କୁ ଯଦି ହଇରାଣ କରିବୁ, ବୁଝିଲ ନାଇଁ, ଚାନ୍ଦା ଆଦାୟ କରିବୁ, ତତେ ବୁଝିବୁ ତାପରେ କଣ ହବ ତୋ ଅବସ୍ଥା।
ଏବେ ନିଜ ଫାଶରେ ନିଜେ ଫସିଛନ୍ତି ଗୁରୁ। ବିଧାୟକଙ୍କ ଉପରେ ମିଥ୍ୟାରୋପ ଲଗାଇ ଫସେଇବାକୁ ଯେଉଁ ଫାଶ ବୁଣିଥିଲେ, ଏବେ ସେଇ ଜାଲରେ ଖୋଦ୍ ଥାନା ବାବୁ। ଥରେ ଶୁଣି ନିଅନ୍ତୁ ଥାନା ବାବୁଙ୍କ ଦବଙ୍ଗଗିରିର କଳା କାହାଣୀ।
ୟା ଦେହରେ କୌଣସି ସତ୍ୟତା ନାହିଁ। ଏମ୍ଏଲ୍ଏଙ୍କ ବିରୁଦ୍ଧରେ ସେ ଯେଉଁ ଅଡ଼ିଓଟା ଭାଇରାଲ କରିଛନ୍ତି, ଏଇଟା ଦୀର୍ଘ ଏକ ମାସ ତଳର ଘଟଣା। ଗରିବ ଲୋକଙ୍କୁ ସେ ସବୁବେଳେ ହଇରାଣ କରୁଛନ୍ତି। ଆମେ ବି ବାରମ୍ବାର ଏମ୍ଏଲ୍ଏଙ୍କୁ ଫୋନ୍ କରିକି ଏ ବାବଦରେ ଜଣାଉଛୁ। ସିଏ ଗୋଟେ ହେଉଛନ୍ତି ନମ୍ବର 1 କରପ୍ଟେଡ଼ ଅଫିସର। ଏଠି ସ୍ଥାନୀୟ ନେତାଙ୍କର ଏକ ପ୍ରକାର ଗୁଣ୍ଡା ସାଜିକି ସେ କାମ କରୁଛନ୍ତି। ସବୁବେଳେ ମାନେ ସାଧାରଣ ଲୋକଙ୍କୁ ହଇରାଣ କରିବା ତାଙ୍କର ମୋଟିଭ। ଯଦି ଆପଣଙ୍କ କୌଣସି ଏଠି ଯେଉଁ କୋଇଲା ବେପାର କରିବା, ମଦ ମାଫିଆଙ୍କୁ ସାହାଯ୍ୟ କରିବା, ତାଙ୍କଠାରୁ ବଟି ଆଦାୟ କରିବା, ଚାନ୍ଦା ନେବା, ଏସବୁ ହେଉଛି ଗୁରୁବାବୁଙ୍କର ଏକ ଦୈନନ୍ଦିନ ବେପାର। ତେଣୁ ସିଏ ଯେଉଁ ଅଡ଼ିଓକୁ ଦୀର୍ଘ ମାସ ତଳର ଅଡ଼ିଓକୁ ସେ ଆଜି ଭାଇରାଲ କରିଛନ୍ତି, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ କୌଣସି ଏମ୍ଏଲ୍ଏଙ୍କର କୌଣସି ଭୁଲ ନାହିଁ। ଏମ୍ଏଲ୍ଏ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ଅଛନ୍ତି ଏବଂ ସବୁବେଳେ ସେ ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ଗୁରୁବାବୁଙ୍କୁ ସେ ବାବଦରେ ସତର୍କ କରାଇଥିଲେ। ତେଣୁ ସେଇଟାକୁ ସେ ଦୀର୍ଘ ମାସ ତଳର ଘଟଣାକୁ ଏବେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ତାକୁ ଭାଇରାଲ କରିଛନ୍ତି। ତେଣୁ ଏ କୌଣସି ସତ୍ୟତା ନାହିଁ। ଆଗରୁ ଏ ବାବଦରେ ଆପଣଙ୍କର ପ୍ରଫୁଲ୍ଲ ଦାସ ବୋଲି ଗୋଟେ ପିଲା ଆମ ଅଞ୍ଚଳରେ, ତାକୁ ସେ ଦିଗ ଦାସକୁ କ'ଣ ଗାଳିଗୁଲଜ କରୁଥିଲା ବୋଲି ତାକୁ ଏ ଘାଟ ପାଖରୁ ତାକୁ ମାନେ ମରାଧରା କରିକି ନେଇକି ଆସିଲେ। ଏଇଠି ତାକୁ ବଡ଼ ବାବୁଙ୍କ ସାଙ୍ଗରେ ସେଇଟା ଗୋଟେ ଫାଇନାଲ୍ ହେଲା। ପ୍ରଫୁଲ୍ଲ ଦାସ ଯାଇ କୋର୍ଟରେ କେସ୍ କଲା। କେସ୍ରେ କଲା ପରେ ଦୀର୍ଘ ଦିନ ଧରି ସେ ଆମ ଗୋଡ଼ ହାତ ତଳେ ପଡ଼ିଛି ସେଟାକୁ ସମାଧାନ କରିବା ପାଇଁ। ଆମେ ଯେତେବେଳେ ମନା କଲୁ, ଲାଷ୍ଟରେ SDPO, ବଡ଼ ବାବୁ ସମସ୍ତେ ବସେଇକି ମୋତେ ସେ ବାବଦରେ ଅନୁରୋଧ କଲେ, ଯାହା ହେଉଛି ଏଇଥର ତାକୁ କ୍ଷମା ଦିଅ। ସିଏ ଆସିକି ଆମ ଗୋଡ଼ ହାତ ତଳେ ପଡ଼ିଲା, ଗୁରୁଙ୍କ ଜରିଆରେ ତାକୁ ସମାଧାନ କରୁଛୁ। ସେଇ ସମାଧାନଟା ପରେ ସେଇଟାକୁ ସେ ଅପେକ୍ଷା କରିଥିଲା ବୋଧେ, ସେଇ ସମାଧାନ ପରେ ହିଁ ଏ ଅଡ଼ିଓକୁ ସେ ଭାଇରାଲ କରିଛି। ତେଣୁ ଏ ଅଡ଼ିଓରେ କୌଣସି ଯେଉଁ ଭାଇରାଲ ହେଇଛି ଏଥିରେ କୌଣସି ସତ୍ୟତା ନାହିଁ। ତେଣୁ ସିଏ ଗୋଟେ ନମ୍ବର 1 କରପ୍ଟେଡ଼ ଅଫିସର। ତେଣୁ ତାକୁ ଏ ଥାନାରୁ ଶୀଘ୍ର କେମିତି ବଦଳି କରାଯିବ କିମ୍ବା ତାକୁ ସସ୍ପେଣ୍ଡ କରାଯିବ, ସେ ବ୍ୟବସ୍ଥା MLA କରିବା ଦରକାର। ତେଣୁ ଏ ବାବଦରେ ଆମେ MLAଙ୍କୁ ବାରମ୍ବାର ଜଣେଇଛୁ। ତେଣୁ ଏ ବାବଦରେ ଆଉ ଅଧିକ କିଛି।
ସେ ଏଇଠି କନେଷ୍ଟବଳ ଥିଲେ, ଇଏ ପାଖାପାଖି ସବୁ ଥାନା ଫାଣ୍ଡିରେ ସେ ରହିଛନ୍ତି। ତାଙ୍କର ଆଉ ବହୁତ କାର୍ଯ୍ୟକଳାପ ସେ ଆଗରୁ ଯାହା କରିଛନ୍ତି, ଏସବୁ କାହା ପାଖରୁ ମଦ ଖାଇବା, କାହାକୁ ପଇସା ଦେଇକି ଇଏ କରିବା। କିନ୍ତୁ ସେ ଯେଉଁ MLAଙ୍କ ବିରୁଦ୍ଧରେ କହିଛନ୍ତି, ଇଏ ଏଭଳିଆ MLA ବୋଧେ ଆମେ ଭାବୁଛୁ ଇଏ ଓଡ଼ିଶାର 1 ନମ୍ବର MLA, ଯିଏକି ଆମ ସୁଖ ଦୁଃଖରେ ସାଥୀ ହେଇଛନ୍ତି। ସେ କାହା ଇଲିଗାଲି କାମ କେହି କରନ୍ତିନି। ଇଏ MLA ଯେଉଁ ଗୁରୁବାବୁ ଯେଉଁ ଭାଇରାଲ କରୁଛନ୍ତି, MLA ସାଧାରଣ ଲୋକଙ୍କ ପାଇଁ ଲଢ଼ୁଛନ୍ତି, ସାଧାରଣ ଲୋକଙ୍କ ପାଇଁ କହିଛନ୍ତି। ସେ ଭାଇରାଲ ଯାହା ଆମେ ଶୁଣୁଥିଲୁ, ସେ ସାଧାରଣ ଗୋଟେ ଗରିବ ଲୋକଙ୍କୁ ସେ କାହିଁକି ସହାୟତା କରୁନାହାନ୍ତି, ଇଏ କରୁନାହାନ୍ତି, ସେଇଥିପାଇଁ MLA ତାଙ୍କୁ କହିଥିଲେ। ସେ ସେଇଟାକୁ ସେ କେତେକ ଏଇଠି ଯେଉଁ ଶାସ ଏଇ ବିରୋଧୀ ଦଳ ଅଛନ୍ତି ଏଠି, ତାଙ୍କ ଏଠି ଯାଇକି ବସିକି ମଦ ଖାଇବା, କାହାକୁ ମଦ ଫୋନ୍ରେ କହିବା ମଦ ଆଣିବା ପାଇଁ, ଆଉ ବିଶେଷ କରି ଏ ଯେଉଁ କୋଇଲା ଫୋଇଲା ସବୁଥିରେ ସେ ସମ୍ପୃକ୍ତ। କିନ୍ତୁ ଏଠି ଯେଉଁ ଆମ ଅଫିସର ଅଛନ୍ତି କରୁଣାକର ସାର୍, ଗୋଟେ ଭଲ, ସେଇଥିପାଇଁ ଏ ଯେଉଁ MLA ବିରୁଦ୍ଧରେ କହିଛନ୍ତି, ଯେଉଁ ଇଏ କରିଛନ୍ତି, ଏ ସମ୍ପୂର୍ଣ୍ଣ ଭାବେ ଗୋଟେ ବିରୋଧୀ ଦଳ ଇଏର ସବୁବେଳେ ତ ସେ ତାଙ୍କ ସାଙ୍ଗରେ ଚୋର ଭଳିଆ ବୁଲନ୍ତି, ଇଏ କରନ୍ତି, ସେ ତାଙ୍କରି କଥାର ପ୍ରଲୋଭନ ପଡ଼ି କରିଛନ୍ତି। ଏଇଟା ଏଠି ତୁରନ୍ତ ତାଙ୍କୁ ବଦଳି କରାହଉ, ନହେଲେ ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାହଉ। ଆମେ ୟା ପୂର୍ବରୁ ବହୁବାର ବି ଆମେ MLAଙ୍କୁ କହିଛୁ, ସେ ଏ ବାବଦରେ ଆମେ କହିଛୁ ଯେ ଏଇ ଟାଇପ୍ର ସେ କରୁଛନ୍ତି ସବୁ କାର୍ଯ୍ୟକଳାପ ତାଙ୍କର ଏଇଆ। ସେ ବସି ଡେଲି ଯାଇକି ପଞ୍ଚାୟତ ଅଫିସରେ ବସି ମଦ ଖାଉଛନ୍ତି। ଆଜି ସକାଳେ ବି ସେ ଏତେ ହେଲା ପରେ ବି ଆଜି ସେ ଦିଗମ୍ବର ଦାସ ତା ଘରକୁ ଆଜି ସକାଳ 7ଟା ଭିତରେ ଯାଇଛନ୍ତି। ସବୁବେଳେ ତ ସେ ଅହରହ ନିଶାରେ ରହୁଛନ୍ତି, ଆଉ ସେ ସେଇଥିପାଇଁ ଆମେ ତୁରନ୍ତ ତାଙ୍କୁ କହୁଛୁ, ତାଙ୍କୁ ସସ୍ପେଣ୍ଡ କରାହଉ ଏଠୁ।
7 ତାରିଖ ଦିନ ମୁଁ ସକାଳେ ଆମ ଘର ପିଣ୍ଡାରେ ବସିଥିଲା ବେଳେ 7-8 ଜଣ ମିଳିତ ଭାବେ ଆକ୍ରମଣ କରିଥିଲେ। ତାପରେ ମୁଁ ସେ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲା ବେଳେ ମୋତେ ଆମ ସ୍ଥାନୀୟ ସୁକାନ୍ତ ବାରିକ ମୋତେ ଉଦ୍ଧାର କରି ଆଣିକି ବାଁସଡ଼ା ଥାନାରେ ପହଞ୍ଚିଥିଲେ। ବାଁସଡ଼ା ଥାନାରେ ପହଞ୍ଚିଲା ପରେ ମୋତେ ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ବାଁସଡ଼ା ମେଡ଼ିକାଲ, ତାପରେ ଚାନ୍ଦବାଲି, ତାପରେ ଭଦ୍ରକ ସ୍ଥାନାନ୍ତରିତ କରାଯାଇଥିଲା। 7 ତାରିଖରୁ ଆଜି 23 ତାରିଖ ହେଇଥିଲେ ମଧ୍ୟ ମୁଁ 3-5 ଥର ଆଇଏସ୍କୁ ପଚାରିଛି। ଆଇଏସ୍ରେ କହିଛନ୍ତି ଯେ ତୁମର କେସ୍ ଗୁରୁବାବୁ ପଚାରନ୍ତି। ଗୁରୁବାବୁ ପାଖରେ ପହଞ୍ଚିଲା ପରେ ଗୁରୁବାବୁ କହୁଛନ୍ତି ଦେଖିବା କ'ଣ କରିବା, ମୁଁ ଚିନ୍ତା କରି କରିବି। ମୁଁ ସାର୍, ଘଟଣା 15 ଦିନ ହେଲା ପରେ ଆପଣ କ'ଣ କିଛି ବୁଝିବେନି? କହିଲେ ଦେଖିବା, ଜଣେ ଖଣ୍ଡେ ମୁଁ କାହାକୁ ଆରେଷ୍ଟ କରିବି। ମୁଁ କେବେ କରିବେ? ସେ କହିଲେ ମୋ ବସ୍କୁ ପଚାରିବି। ବସ୍ କିଏ? ନା ମୁଁ କ'ଣ ତୁମକୁ କୈଫିୟତ ଦେବି ମୋ ବସ୍ କିଏ? ମୁଁ ଥାନାରେ କ'ଣ ତୁମ କଥା ଅନୁସାରେ ଚାକିରି କରିଛି? ତାପରେ ଏ କଥାରେ ମୋତେ ସନ୍ତୁଷ୍ଟ ନ ମିଳିବାରୁ ତାପରେ ମୁଁ ଯାଇଥିଲି ଏସ୍ ପି ସାହେବ ପାଖକୁ। ଏସ୍ ପି ସାହେବ ମୋ କଥା ସମସ୍ତ ଘଟଣା ଶୁଣିଲା ପରେ ମୋତେ କହିଲେ କ୍ୟାରି ଆଉଟ୍ କରିଦେବେ, କିନ୍ତୁ ତୁମେ ଯାଇ ତୁମ ଆଇଆଇସି ଭେଟିବ। ମୁଁ ଆଇଆଇସି ଭେଟିଲା ପରେ ବି ଏବେ ପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ଆଇଏସ୍ଆର୍ ପୁଣି ମୋତେ ପଠାଉଛନ୍ତି ଗୁରୁବାବୁଙ୍କ ପାଖକୁ। ଗୁରୁବାବୁ ଏଠିକାର ଗୋଟେ ଚାଞ୍ଚୁଆ, ସେ କାହାରି କଥା କିଛି ଶୁଣନ୍ତିନି, ଯିଏ ପଇସା ନିଅନ୍ତି ତାଙ୍କରି ପାଖରେ ସେ କାମ କରନ୍ତି।
ଅନ୍ୟପଟେ ଏ ଘଟଣା ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କେଉଁ ମନ୍ଦ ଉଦ୍ଦେଶ୍ୟ ନେଇ ଜଣେ ପୋଲିସ ଅଫିସର ଏ ବାର୍ତ୍ତାଳାପକୁ ଭାଇରାଲ କରେଇଲେ ଏବଂ ଏ ବାର୍ତ୍ତାଳାପକୁ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ହସ୍ତାନ୍ତର କଲେ।
ମୁଁ ଯାଞ୍ଚ କଥା କହିନି, ତାକୁ ତର୍ଜମା କରାଯାଉ। ଯାଞ୍ଚ ଆଉ ତର୍ଜମା ଇଏ ଅଲଗା ଅଲଗା ଜିନିଷ, ତାକୁ ତର୍ଜମା କରାଯାଉ। ବ୍ୟାମକ ସବୁ ଯାହା କହିଛନ୍ତି ତାଙ୍କ ରେକର୍ଡ଼ିଂ କାଣ୍ଟଛାଣ୍ଟ କରି ନ୍ୟୁଜ୍ ଚ୍ୟାନେଲ ବଜେଇଛନ୍ତି। ଏଇଟାକୁ ବିରୋଧୀ ବାଲା, ବିରୋଧୀ ଦଳ ଯେଉଁ ହାଉସରେ ପାଟିତୁଣ୍ଡ କଲେ, ତଦ୍ୱାରା ବିଧାୟକମାନଙ୍କୁ ଆଉ ଆଗାମୀ ଦିନରେ କୌଣସି ଅଫିସର ମାନିବେ ନାହିଁ କି ବିଧାୟକମାନେ କୌଣସି ପ୍ରକାର ଉନ୍ନତିମୂଳକ କାମରେ କୌଣସି ଅଫିସରଙ୍କୁ କହିପାରିବେନି, କଲେକ୍ଟରକୁ କହିବେ ନାହିଁ, ତହସିଲଦାରକୁ କହିବେ ନାହିଁ, ବିଡ଼ିଓକୁ କହିବେ ନାହିଁ, ତାପରେ ପୋଲିସ ଅଫିସରମାନଙ୍କୁ କହିବେ ନାହିଁ। ପୋଲିସ ଅଫିସର ପୋଲିସମାନଙ୍କ କଥା ଜାଣିଛନ୍ତି। ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ସେମାନେ ଏସବୁ ଅଡ଼ିଓ ସବୁ ଭିଡ଼ିଓ କରିକି ସେ ବାହାର ପର୍ଯ୍ୟନ୍ତ ତାଙ୍କ ନାଁରେ ସ୍ୱାଧିକାର ପ୍ରସ୍ତାବ ଆସିବା ଉଚିତ।
ଏବେ ବି କହିବେ କି ଥାନା ବାବୁ ସଚ୍ଚୋଟ ଓ ମହାନ? ତାଙ୍କର ମହାନତାର ନଗ୍ନ ଚିତ୍ର ଏବେ ଆପଣଙ୍କ ସମ୍ମୁଖରେ। ବରଦି ପିନ୍ଧି ଗୁଣ୍ଡାଗିରି କରୁଥିବା ଏଏସ୍ଆଇଙ୍କ ବହିଷ୍କାର ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।